ଆସୁନ୍ ବୁଲିଯିମା ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା ଯେନ୍ ଖଇରଗୁରା ହେସି, ସେ ଖଇରଗୁରା ଗାଁକେ ଆରୁ ସେନେ ହଉଥିବାର ବଡ଼ ଖୋଲାରେ ଶୁଲିଆ ଯାତ୍ରା ଦେଖମା। ତ ଭିଡ଼ିଓକେ ଯଦି ଦେଖୁଛନ୍, ପୁରାପୁରି ଫୁଲ୍ ଦେଖୁନ୍, ଜାଣିପାରବେ କେନ୍ତା କାଣା ଯାତ୍ରା ହଉଛେ ଖଇରଗୁରାରେ। ଯଦି ଘରେ ବି ବସିଛନ୍ ତ ପୁରାପୁରି ଭିଡ଼ିଓକେ ଦେଖିକରି ପୁରାପୁରି ଶୁଲିଆ ଯାତ୍ରା ଦେଖିପାରବେ। ଘରେ ବସିକରି ପୁରାପୁରି ଶୁଲିଆ ଯାତ୍ରା କେନ୍ତା କାଣା ହଉଛେ, କେନେ କାଣା ହେସି, ପୁରାପୁରି ଡିଟେଲ୍ସ ବୁଝିପାରବେ। ତାର ସାଙ୍ଗେ ପୁରାପୁରି ଶୁଲିଆ ଯାତ୍ରା ଦର୍ଶନ କରିପାରବେ। ତ ଯଦି ଚ୍ୟାନେଲ୍କେ ନୂଆ କରି ଆଇଛନ୍ ବେଲେ channel subscribe, like, share, comment ନିହାତି କରୁନ୍। କାଁ କରି ବେଲେ ଆମେ ଶୁଲିଆ ଭିଡ଼ିଓର ଫୁଲ୍ ଏପିସୋଡ଼ ଆପଣମାନଙ୍କୁ ଦେଖାମୁ, ତାର ଷ୍ଟୋରି, ତାର ରହସ୍ୟ, ଇତିହାସ, ଏନ୍ତାକି ଶୁଲିଆ ବାବଦେ ସବୁ ଜାନକାରୀ ଦେମୁ। ତ କେନ୍ତା କରି ଏ ଶୁଲିଆ ପୀଠକେ ଆଇବେ, ତ ଡିସ୍କ୍ରିପ୍ସନ୍ରେ ପୁରାପୁରି ଲୋକେସନ୍ ଦିଆହେଇଛେ, କେନ୍ତା କରି କାଣା ଆସିବେ। ଅର୍ଜୁନପୁର ମହିମୁଡ଼ା ରାସ୍ତାରେ ଆସିବେ ବେଲେ ବଲାଙ୍ଗୀରରୁ ଆରାମସେ ଆଇପାରବେ। ଆଉ ଏଇଟା ଦେଖୁନ୍, ମହିମୁଡ଼ା ଡେଗଲା ପରେ ବଡ଼ଘାଟି ପଡ଼୍ସି। ଆଉ ଏଇଟା ହଉଛେ ମୁଖ୍ୟ ମନ୍ଦିର, ଶୁଲିଆ ମହାପ୍ରଭୁର ମନ୍ଦିର ହଉଛେ ଏଇଟା, ଯେନ୍ଟାକି ଶୁଲିଆ ମଠ କୁହାହେସି। ତ ଏଇନେ ଏକା ମହାପ୍ରଭୁ ପ୍ରଥମେ ଆବିର୍ଭାବ ହେଇଥିଲେ। ଇନର ଫୁଲ୍ ଇତିହାସ ରହିଛେ, ଯେନ୍ଟାକି ଆପଣମାନେ ଇହାଦେ କହିଲେ ତ ବହୁତ ବେଲ୍ ହେବା। ତ ଆର୍ ଗୋଟେ ଏପିସୋଡ଼ରେ ଦେଖିପାରବେ, ଆଉ ଗୋଟେ ଭିଡ଼ିଓ ବି ତାର୍ ଲାଗି ଏକ୍ସଟ୍ରା ବନାମୁ ଆଗକେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଏଇଟା ଶୁଲିଆ ଭଗବାନ ଏନେ ପୂଜା ପାଏସନ୍ ଶିବ ଭଗବାନ ରୂପେ। ତ ଯେହେତୁ ଶୁଲିଆ ଭଗବାନକେ ଶିବ ଭଗବାନ ବୋଲିକରି କୁହାଯାଏସି, ଆରୁ ଆଦିମକାରୁ ଏକା ଶିବ ଭଗବାନ ଥିଲେ, ଆଉ ଆଦିମକାରୁ ଆଦିମ ମଣିଷମାନେ ବି ପୂଜା କରୁଥିଲେ ଶିବ ଭଗବାନକେ ଫାଷ୍ଟରୁ। ତ ଇନେ ଏକା ଦେଖୁନ୍, ଫାଷ୍ଟରୁ ଆବିର୍ଭାବ ହେଇଥିଲେ ଶିବ ଭଗବାନ ଶୁଲିଆ ରୂପେ। ତ ଦେଖୁନ୍, ଏଇଟା ମନ୍ଦିର କେନ୍ତା କାଣା ଅଛେ। ତ ଆସୁନ୍ ଏ ଡୁଙ୍ଗରି ଉପରକେ ଯିମା। ଏଇଟା ଦେଖୁନ୍, ଉପରକେ ରାସ୍ତା ଅଛେ, ଆଉ ଏଇ ଉପରେ ଗୋଟେ ଚଣ୍ଡୀ ମନ୍ଦିର ଅଛେ, ଯେନେକି ଫାଷ୍ଟରୁ ଚଣ୍ଡୀ ଦେବୀ ରୂପେ ପୂଜା ପାଉଥିଲେ, ଆରୁ ଇନେ ବଲି ପଡୁଥିଲା। ଏ ଦେଖମା ବେଲେ ଏଇ ଡୁଙ୍ଗରି ଉପରେ ଏକା ଫାଷ୍ଟରୁ ବଲି ପଡୁଥିଲା। ତ ସାଇଡ଼୍ରେ ମନ୍ଦିର ଅଛି, ମନ୍ଦିରକେ ଯାଇ ନି ପାରିନ। ଏଇଟା ଦେଖୁନ୍, ପୁରା ମଠ, ମନ୍ଦିର ଭିତରେ ଟିକେ ଅଛି, ଜଙ୍ଗଲ ଭିତରେ। ତ ଦର୍ଶନ କଲୁ ଶୁଲିଆ ମଠ ନା। ଆଉ ଏଇଟା ଫେନ୍ ଆଗକେ ବାହାରୁଛୁ, ତ ଯେନ୍ଟାକି ଖଇରଗୁରାର ଶୁଲିଆ ପୀଠକେ ଯିମା, ଯେନ୍ଟାକି ବଡ଼ଖୋଲା ଅଛି, ଆଉ ଯେନ୍ଟାକି ଯାତ୍ରା ହେସି ଶୁଲିଆ ଯାତ୍ରାଟା। ଦେଖମା ବେଲେ ଏଇ ମଠରୁ ଆଉ 2-3 କିଲୋମିଟର ଦୂରିଆ ଅଛି ଗାଁଟା, ଆଉ ଗାଁ ଡେଗଲା ପରେ ଏକା ଖୋଲାଟା ଅଛି। ତ ଆସୁନ୍ ଯିମା। ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଇହାଦେ। ତ ବର୍ତ୍ତମାନ ଇହାଦେ ଗାଁକେ ଆସିଲୁନ। ଦେଖୁନ୍, ଏଇଟା ବାଟେ ମଜୁରଟେ ଦେଖିଲୁ। ତ ଏଇ ଗାଁରେ ବହୁତେ ବନ୍ୟ ଜୀବଜନ୍ତୁ ବି ଅଛନ୍, ଦେଖବାର୍ ଲାଗି ମିଲ୍ସି। ଆଉ କୁହାହେସି ଯେ ଯେତେବେଲେ ଏଇ ଶୁଲିଆ ଯାତ୍ରାଟା ହେସି, 10 ଦିନ ଆଗରୁ ଏନେ ବାଘକେ ଦେଖବାର୍ ଲାଗି ମିଲ୍ସି, ଯେନ୍ଟାକି ଶୁଲିଆ ମହାପ୍ରଭୁ ବୋଲି କୁହାହେସି। 10 ଦିନ ଆଗରୁ, ପ୍ରାୟ 5-10 ଦିନ ଆଗରୁ ଭିଡ଼ିଓ ବି ଭାଇରାଲ୍ ହେଇଥିଲା ଗୋଟେ ବାଘର, ଯେନ୍ଟାକି ଜଙ୍ଗଲରେ କେଭେ ଦେଖବାର୍ ଲାଗି ନି ମିଲେ। ହେଲେ ଶୁଲିଆ ଯାତ୍ରାର 10-15 ଦିନ ଭିତରେ ଏକା ଏଇ ବାଘଟା ବୁଲବାର ଦେଖବାର୍ ଲାଗି ମିଲ୍ସି। ଅବଶ୍ୟ କାହାକେ କ୍ଷତି ନି ପହଞ୍ଚେ ବାଘଟା, ହେଲେ କୁହାହେସି ଏଇଟା ବାଘଟା ଏକା ଶୁଲିଆ ମହାପ୍ରଭୁ ବୋଲି କୁହାହେସି। ଏଥିରୁ ବହୁତ ଷ୍ଟୋରି ବି ଅଛେ, ଯେନ୍ଟାକି ଆଗକେ ଆମେ ଭିଡ଼ିଓ ବନେଇଛୁଁ, ଯେନ୍ଟାକି ଆଗକେ ଦେଖିପାରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନି କର, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥାଉନ୍, ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରୁନ୍। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସବୁବେଳେ ଏନ୍ତା ଏନ୍ତା ଭିଡ଼ିଓ ଅପଲୋଡ଼ କରସୁଁ। ତ ଆସୁନ୍ ଯିମା, ଦେଖମା ବଡ଼ଖୋଲା କେନ୍ତା କାଣା ଯାତ୍ରା ହଉଛେ। ଦେଖୁନ୍, ବହୁତ ଗହଲି ଏଇଟା, ଯେହେତୁ ସକାଳ ସକାଳ। ତ ଦେଖୁନ୍, ତଥାପି ବହୁତ ଲୋକ ଗହଲି ଅଛନ୍। ଆଉ ଟିକେ ଡେରିରେ ଦେଖମା ବେଲେ ପୁରାପୁରି ଜାଗାରେ ପୁରା ତାର୍ ମାନେ ଯେଇ ନି ହୁଏ, ହେତେ ଭିଡ଼ ହେସି ଶୁଲିଆ ଯାତ୍ରା। ଦେଖୁନ୍, ଏଇଟା ପୁଲିସ ମାନେ ବି ଅଛନ୍। ଆଉ ଏଇଟା ଦେଖୁନ୍, ସକାଳ ସକାଳ ହେଲେ ବି ଦେଖୁନ୍ କେତେ ଲୋକ ଏଇଟା ହେଲେନ। ଆଉ ଏଇଟା ଏନେ ବାଇକ୍ ଷ୍ଟାଣ୍ଡ ଅଛେ। ତ ଏଇଟା ଦେଖିପାରୁଥିଲେ ଆଦିବାସୀ ମାନଙ୍କର ନୃତ୍ୟ, ଯେନ୍ଟାକି ଆଜି ବି ତାଙ୍କର କଳା ସଂସ୍କୃତି ବଞ୍ଚେଇ କରି ରଖିଛନ୍, ଆଦିବାସୀ ନୃତ୍ୟ ହିସାବେ ପରିବେଷଣ କଲେ ଏଇଟା। ତ ବଲାଙ୍ଗୀର ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ ହଉଛେ ଶୁଲିଆ ଯାତ୍ରା। ଆଉ ଯାତ୍ରା ତ ବର୍ତ୍ତମାନ ପୂଜା ବିଧିଟା ସରିଗଲାଣି, ଯେନ୍ଟାକି ସକାଳୁ ଏକା ନିଶି ପୂଜା ହେସି, ଯେନ୍ଟାକି ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ। ଆଉ ଯଦି ନି ଦେଖବାର୍, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖୁନ୍ ଶୁଲିଆ ଯାତ୍ରା ନିଶି ପୂଜା କେନ୍ତା ହେସି। ଆଉ ଇହାଦେ ତ ବର୍ତ୍ତମାନ ବଲି ପଡ଼ିଛେ, ତ ଆସୁନ୍ ଦେଖମା କେନ୍ତା କାଣା। ତ ବଲି ତ ଭିଡ଼ିଓ ପୁରା ଦେଖେଇ ନି ପାରୁ, ତ କେନ୍ତା କାଣା କେନେ କେନ୍ତା ବଲି ପଡ଼ିଛେ ଟିକେ ଖାଲି ଦେଖମା ଆସୁନ୍।
ଏଇଟା ତ ଦେଖୁଥିଲେ ଖଇରଗୁରା। ତ ଇହାଦେ ଖଇରଗୁରାର କୁମରିଆକେ ଯିମା। ଦେଖୁନ୍, ଏଇଟା ଯେନ୍ ବରଗଜ ଅଛେ, ବରଗଜର ସିଧା ଯଦି ଯିମା ପୁରାପୁରି ଏଇଟା କୁମରିଆ ଗାଁ ପଡ଼୍ସି। ଖଇରଗୁରାରୁ କୁମରିଆ ତକ ଏକା ଲୋକମାନଙ୍କର ଭିଡ଼ ଦେଖବାର୍ ଲାଗି ମିଲସି, ପୁରାପୁରି ଲାଗି ଯାଇଥିସନ୍ ଖଇରଗୁରାରୁ କୁମରିଆ ତକ। ଏଇଟା କୁମରିଆର ସାନ ଖୋଲା ଆଉ ଏଇନା ବି ଶୁଲିଆ ଯାତ୍ରା ହେସି। ଦେଖୁନ୍ ତ କେନ୍ତା କାଣା ଏଇନେ ଯାତ୍ରା ହଉଛି, ଆସୁନ୍ ଦେଖମା। ଯିଏ ଯେନ୍ ମାନସିକ କରିଥିସନ୍ ତାକର ପଶୁ ପକ୍ଷୀକେ ଆଣିକରି ବଲି ଦେଇଥିସନ୍ ଆଉ ଇନେ ଏକା ଭୋଜି ଭାତି କରି କରି ଯାଇଥିସନ୍। ତ ଦେଖୁନ୍, ବହୁତ ସୁନ୍ଦର ପରିବେଶ ଅଛେ। ଯେନ୍ ଏଟା ପୋଖରୀ ଅଛେ, ପୋଖରୀ ପାଖେ ଏକା ପ୍ରାୟ ଭୋଜି ଭାତି କରସନ୍। ଏଟା ଦେଖୁନ୍, ବହୁତ ଭଲ୍ ଜାଗା ବି ଅଛେ ଆଉ ସଭେ ଏଟା ଭୋଜି କରୁଛନ୍। ଦେଖୁନ୍, ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଅଧିକ ସେ ଅଧିକ ସେୟାର କରୁନ୍, ଯାର ଦ୍ୱାରା କି ଅଲଗା ଲୋକମାନେ ବି ଜାଣିପାରବେ ଏଇ ଯାତ୍ରା ବିଷୟରେ। ଆରୁ ଏନ୍ତା ଏନ୍ତା ଭିଡ଼ିଓ ଭଲ ଲାଗ୍ସି ଆଉ ଶୁଲିଆ ଯାତ୍ରା ହିଷ୍ଟ୍ରି ବିଷୟରେ ଜାନବାର୍ ଲାଗି ଚାହୁଁଥିଲେ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରୁନ୍।